ଆମ୍ବିଳି ଲାଗୁଛି। ଆଜ୍ଞା ବୁଝିଲା କି ଟିକେ କହୁଛି ଆଜ୍ଞା, ହେଲେ ବାଳେ ନହେଲେ ବାଳେ, ମୋ ଘର ସୁଲେଇପାଳ। ଏ ମୋର ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁରେ ବଇ ଟିକେ ଜୋର ବ୍ୟବହାର କରବାନି କରବା। ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର ମୁଇଁ ଯୋଉ କାଣ୍ଡସର, ଇଏ ମୁଇଁ କାଣ୍ଡସର ଗାଁରୁ ତାଙ୍କ ସାନ ଜଇଁ। ମୁଇଁ ଆଜ୍ଞା ଏଇଟା ବୁଝିଲେ କି ଆପଣଙ୍କୁ ଆଜ୍ଞା କରୁଛି, ଏଇଠି ଆପଣଙ୍କୁ ଜୁହାର କରୁଛି ହୋ ସାହୁ ସାହନ୍ତ। ଆମର ମା ସାନ୍ତାଳୀଙ୍କୁ ଦଣ୍ଡବତ ଆଉ ଯୋଉ ସାରଙ୍କୁ ଏଠି ଆଜ୍ଞା ଜୁହାର। ଦ୍ୱାରିକାନାଥ ବେହେରା ମହୋଦୟ ଆଜ୍ଞା ନମସ୍କାର। ଆଜ୍ଞା ଶୁଣ ଶୁଣ ଶୁଣ, ମୋର ସାହୁ ଶାନ୍ତ ପ୍ରଧାନ ହଜୁରା ଶୁଣ। ଆଜି ପଶ୍ଚିମେଶ୍ୱରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି। ଇଏ ଅନୁଗୁଳ ସୁଲେଇପାଳ ଆଉ ଅନୁଗୁଳ କାଣ୍ଡସର ନାମ ଯା ଯାକିରି ଆଉ କହିବିନି ମାରିବେ। ଇଏ ଆଜ୍ଞା ଅନୁଗୁଳ କାଣ୍ଡସର। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାହନ୍ତେ।
ପଣ୍ଡିତ ଜନ ଆଜି କେଡ଼େ ଆନନ୍ଦ ଦିନ। ଆଜ୍ଞା ପଶ୍ଚିମେଶ୍ୱରରେ ଏ କାର୍ଯ୍ୟକ୍ରମ ଆଜି କେତେ ଆନନ୍ଦ ଦିନ। ବିଚାରକ ଦ୍ୱାରିକାନାଥ ଚରଣରେ ଦଣ୍ଡବତ। ବିଚାରକ ଦ୍ୱାରିକାନାଥ ଚରଣରେ ଦଣ୍ଡବତ। ସାହୁ ପରା ଆସିଅଛି, ପରା ଆସିଅଛି ପରା। ଆଜି କାଣ୍ଡସରରେ ବୁଣିବି ବିହନ, ଆଜି କେଡ଼େ ଆନନ୍ଦ ଦିନ। ଥିଲେ ମୋହର ଦଶା ଦୋଷ କ୍ଷମା କର ବିଜ୍ଞ ବିଦୁଷ। ମୋହର ଦଶା ଦୋଷ କ୍ଷମା କର ବିଜ୍ଞ ବିଦୁଷ। ଆଜ୍ଞା ଡେରି ପାଇଁ କ୍ଷମା, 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 ଟିକେ ଲେଟ୍ ହେଇଯାଇଛି ଆଜ୍ଞା, ଡେରି ପାଇଁ କ୍ଷମା କର ଆପଣ, ଆଜି କେବେ ଆନନ୍ଦ ଦିନ।
ଏ ପୁଅ ବବୁଲ,
ଆଜ୍ଞା ନମସ୍କାର ଆଜ୍ଞା।
ଏବେ ହଉ ହଉ, ମୋ ବାପା ଭଗବାନ ମଙ୍ଗଳ କରନ୍ତୁ। ଏବେ ତ ସମାଜକୁ ଶିକ୍ଷା ଦଉଥିଲ, ମରେ ମରିବୁ, ଦରେ ଦରିଦ୍ର ହବୁ, ମଦ ନାଇଁ ନାଇଁ, ମଦ ପିଇବୁ ନାହିଁ।
ଆଜ୍ଞା
ଆଉ ପୁଣି କଣ ହେଲା ଯେ ମଦ ପିଇକିରି ପେଟେ ପଳେଇ ଆସିଲ?
ସବୁଦିନ ପିଉନି, ବାହାଘର ବଡ଼ପଣ ପଇଲେ ଟିକେ ଟିକେ ପିଉଛି।
ବାହାଘର ବଡପଣ ଯେ ଭଗବାନ ଶଙ୍କର ମା ପାର୍ବତୀଙ୍କର ବାହାଘର ହେଇଛି, ଆଜି ଗାଁ ଦାଣ୍ଡରେ ପରିକ୍ରମା କରିବେ।
ତାଙ୍କଠୁ ତ ମଦ ସୃଷ୍ଟି ଆଉ ମୁଇଁ ପାରୁଥିନି
ତାକୁ ସଫା କଲେ ପରା ହର ପାର୍ବତୀ ବିଜେ କରିବେ।
ଆଜ୍ଞା, ମୁଁ ଆଉ ପାରିବିନି
ନାଇଁ ବାପା, ମୁଁ ତ ଜାଣିପାରୁଛି ଗୋଡ ତ ଠିକରେ ପଡୁନି, ତମେ ତ ଗାଁ ଦାଣ୍ଡରେ ପଡିଯାଉଛ, ତମେ କଣ ଆଉ ପାରିବ ଯେ? ଘରେ କିଏ ନାହାନ୍ତି ଆଉ କରିବା ପାଇଁ?
ଆଜ୍ଞା। ଅଛି ଯେ ସେ ବି ଆଉ କରୁନାହାନ୍ତି, ବହୁତ ଦିନ ହେଲା ଛାଡ଼ିଲେଣି।
ଅଛନ୍ତି? କିଆ କଣ ଅସୁବିଧା ହେଲା?
ନା ଆଜ୍ଞା, ଆଜିକାଲି ଝିଅ ବୋହୂ ଆହୁରି କାମ କରିବେ କି ଗାଁ ଅନ୍ଦରରେ
ଏଇ ପର୍ବପର୍ବାଣୀ ପଡ଼ିଲେ କରିବ।
କିଏ ଜାଣିନି ମତେ।
ଏ ଆମ ଗାଁର ଅନୁଷ୍ଠାନ, ବହୁତ ବର୍ଷର ଅନୁଷ୍ଠାନ।
ତମେ ଟିକେ ଡାକି ଦଉନ କାଳା ଖାପେ ତମେ ଗାଁ,
ନାଇଁ, ମୁଁ ଡାକିବି ଏତେ ବଡ ସଭାରେ ବୋହୂମାନଙ୍କୁ ଏଟା ସୁନ୍ଦର ହବ?
ମୁଇଁ ଡାକିବି
ହଁ, ମୋ ବାପା ଟିକେ ଡାକିବେ ପ୍ରାଚୀନ ଦଣ୍ଡ।
ଆଜ୍ଞା। ଛଡୁ ଗୋଟେ ଦାୟିତ୍ୱ ଦେଲେ ଆଉ ଯେହେତୁ ମୁଁ ନେଇଛି ଗାଁ, ଯେହେତୁ ଠାକୁରଙ୍କ ଅନୁଷ୍ଠାନ, ନିହାତି ଡାକିବି। ଆଉ ମାଡ଼ ପିଟି ଖାଇବି ପଛେ ଡାକିବି।
ହଜୁରୀ
ମୁଇଁ ଦେଖିବା କଲିଙ୍ଗି ବେଲା ତାଙ୍କର ଦବେଇ ଦେଖିବି। ହଉ କହନି କହନି, ଶିବଙ୍କ ବିବାହର ଯୋଉ ଡାଲମା, ଅରୁଆ, ଖଟା ଯୋଉ ଆଉ ପାମ୍ପଡ଼, ଗିଲାସ ମୋହର ଡାଲମା, କିଲୋ ପାମ୍ପଡ଼ ସବୁ ଚୁରମା।
ଇଏ ବିପାଲ ବିପାଲ ଝିଅ, ଏ ଝିଅ ରେ, ଝିଅ ରେ, ଝିଅ ରେ, କିଲୋ ଏ ଝିଅ, ଏ ଦେଖିଆଲୁ ଦେଖିଆଲୁ ପଶ୍ଚିମେଶ୍ଵର ଦେଖିଲୁ ଅନାଲ ଝିଅ, ଶିବ ପାର୍ବତୀ ବିବାହ ହଉଛି ଲୋ। ଆଜି କଣ କହିଲୁ, ଶୀତଳ ଷଷ୍ଠୀ ଉପଲକ୍ଷେ ଲୋ ଝିଅ ନାଚ ହଉଛି ଏଇଠି।
ଆଲୋ ନାନୀ, କେତେ କହନି ଲୋ, ଭୋଜି ଭାତ ହେଇତେ କେତେ ରୁଣ୍ଡ ହେଇଛନ୍ତି ଖାଇବାକୁ ଲୋ।
ଓଲୋ। ଇଏ ମାଏ, ଗାଁ ଲୋକ ଏତେ ଭଦ୍ରାମି ଲୋ ଝିଅ, ଖାଇବାକୁ ଭାତ, ଡାଲି, ଖଟା, ଅରୁଆ ଭାତ କରିଦେଲ ଝିଅ।
ବୋପା ମା, କହନି ଗରମ ଦିନରେ ଯୋଉ ଥଣ୍ଡା ପାଣି।
ଇଏ ମା, ନଦୀ କୂଳିଆ ଖାଲି ହାୱା ଖାଲି ଗିଦିକି ଯାଉଛି।
ଖାଲି ଦେହ କଣ ହେଇଯାଉଛି।
ଚାଇଲୁ ଚାଇଲେ ମୋ ସାହୁକି ମୁଣ୍ଡିଆ ଟିକେ ଦେଖା ମାରିଦବା। ଚାଇଲୁ ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ।
ଆଉ ଏଇଠେ ଗୋ ସାହୁଏ।
ଇଏ ମା ଗୋ, ବଇସତି ଗୋ ଦିଅର, କେତେ ଖୁସି ଗୋ ବାହାଘର ଆଇନ।
ଏଇଠେ ତମକୁ ନଈ ପଡିକି ପା ପଡୁଛେ ଗୋ।
ସାଉ। ଆଲୋ ଝିଅ, ଆଲୋ ସାଉ ଶାନ୍ତ ତ ଜୁହାର କଲୁ।
କଣ କିଲୋ? ହଁ।
ସେଠି ମା ମାନେ ପୁରା ବଇସି।
ଇଏ ମାରାଣ୍ଡର ଝିଅ ନଟି ତଳି ଆଗି ବଇଛନ୍ତି ଦେଖିଲ।
କହନି ଲୋ ଝିଅ, ଦିଅ ମଙ୍ଗଳା ଯାଇଥିଲେ ଯେ ସେ ପାର୍ବତୀ ବାହାଘର ଯେ ଯୋଉ ହୁଳହୁଳି ଲୋ ଝିଅ, କହନି।
ଆଗ ସାହୁଆଣିଏ, ତମେ କଣ ତ ଭୋଗରାଗ ଖାଇ ଯାଇଥିବେ ଲୋ ଝିଅ, ଅରୁଆ ଅନ୍ନ ଖାଇ ଯାଇଥିବେ।
ଇଏ ମା ଗୋ। ହଲୋ।
ଏ ବାସି ତୁରାଣୀ ମୁଣ୍ଡିଆ ଦେଇଥିବ ନା କୁମରି ଚାଡିଆ ଦେଇଥିବ, ଭେଲୁଆଡିଆ ଦେଇଥିବ। ଏ ରାଣ୍ଡର ଝିଅ ତ ଖାଲି ଗିଦକି ଯାଉଛନ୍ତି ଆଉ।
ବାହାଘରରେ ଯୋଉ ଖୁସି ଲୋ ଝିଅ।
ଏଇଠେ ତମକୁ ନଈ ପଡିକି ପା ପଡୁଛେ ଗୋ ସାହୁଆଣୀ।
ନଈ ପଡିକି ଆଲୋ ଝିଅ, ଆଲୋ ନାନୀ, ଆଲୋ କିଏ କିଲୋ ଏମିତି ଅଧରାତିରେ ଡାକୁଥିଲା?
ଅଲ। କିଲୋ, ଖାଇଲେ ପିଇଲେ ଘରେ ଶୋଇଥିଲେ, ତା ବାପା ଘରୁ ଆଇଜିତି ଦେଖ ଅନା, ସକାଳେ ଆଇଜିତି ଯେ ସକାଳୁ ଆଇଗେ ଗାଁ ଗୋଟା ଯାକ ଖଜୁରୀ ତାଡ଼ି ପିବୁଆ ଯାଇକ ସାଉ ଶୋଇଜିତି, କୁଆଡେ ଉଠି ଉଠାକି ତାଡ଼ି ତୁଡ଼ା ପିଇ ବୋଲି ଖାଲି ତାଲାଟି ପକେଇ ଦେଇକି ଚାବି ବି ଧରିକି ବୁଲୁଛି। ଏ ଝିଅ, ଦେଖି କିଏ କୁଆଡୁ ଡାକୁଛି, ଚାଲ ଦେଖିବା, ଚାଲୁ ଚାଲୁ ଚାଲୁ।
ଆଲୋ। ଆଲୋ ନାନୀ।
ଅଲୋ।
କିଏ ଗୋଟେ କହୁଥିଲା କାଣ୍ଡସର ବିହନ ବୁଣିଦବ, ଆଉ ମୋ ଖଇତା ଯୋଉ ଡୁଲିରେ ରଖିଛ ବିହନ କିଏ ନବ? ସୁଲେଇପାଳ ବୁଣିବ କି?
ଏ ଛାଡ଼େ ସେ କଥା ରାଣ୍ଡି ଝିଅ।
ଖାଲି କଣ ହେଇଯାଉଛି ତାର।
ତୁ ହାତିକି ଥାଉ, ଚାଇଲୁ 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 ଚାଇଲୁ। ହେ ଆମେ କାଣ୍ଡସର ମେହେତ୍ରାଣୀ, ହେ ଆମେ କାଣ୍ଡସର ମେହେତ୍ରାଣୀ, ଆଉ ହଏ ଗୋ ଆମେ କାଣ୍ଡସର ମେହେତ୍ରାଣୀ, ଆଉ ଆସିଅଛୁ ଗୋ ନାନୀ ଭଉଣୀ।
ତମେ କେନ୍ ଜାଗାରୁ ଗୋ?
ଆମେ କାଣ୍ଡସରରୁ ଆଇଛୁ। ହେ ଆମେ କାଣ୍ଡସର ମେହେତ୍ରାଣୀ ଆସିଅଛୁ ଗୋ ନାନୀ ଭଉଣୀ। ହେ ଆମେ କାଣ୍ଡସର ମେହେତ୍ରାଣୀ ଆସିଅଛୁ ଗୋ ନାନୀ ଭଉଣୀ। ଗାଁ ମୁଣ୍ଡେ ମୋର ଘର ଗୋ, କିଏ ଡାକ ବାର ପାର। ମଦୁଆ ସ୍ୱାମୀ ମୋହର ଗୋ, ଛନ୍ତି ଯେ ଦୂର ଦେଶର। ଘରେ ବୁଣୁଥିଲୁ କୁଲା ଗଉଣୀ।
ବିହନ ଗୁଡ଼ା ମୁଇଁ ନଙ୍ଗଳ କଣ୍ଟିଟା ଆଗ ତମ ବିଲରେ ଘରେ ଘରେ କିରି ବୁଲେଇକିରି ଆଗ ଖୁଳେ ହଡୁ ତମ ବିହନ କଥା ବୁଝିବ। ହେ କହିଲା ପିଇକିରି ତାଡ଼ି ମୋ ଘଇତା ଶୋଇଛି, କିଏ ଡାକୁଛି? କିଲୋ ପିଇ ଶୋଇଥିଲି ତାଡ଼ି ଲୋ, କିଲୋ ପିଇ ଶୋଇଥିଲି ତାଡ଼ି, ଆସିଅଛି ତମ ଝଲକ ତାଡ଼ି, ପିଇଛି ତାଡ଼ି, ପିଇଛି ତାଡ଼ି। ତମେ ପଡ଼ିଗଲା ସାଉରନି ଆସେ ଦୌଡ଼ି।
ଆଲୋ ସାଉତୁଣୀ, କହୁଛି ମୋ ନଙ୍ଗଳଟା ନେଇଯା, ଆଉ ତମ ନଙ୍ଗଳ ଚାଲୁଛି କିରେ ପୁଅ?
ହ୍ୟାଲୋ, ହଁ
ଯା ଦେଖିବୁ ଟ୍ରାକ୍ଟର ଏମିତି କରିଦେ ତୋ ସାତ ପୁରୁଷ ହେଇଯିବ ଚାଷ ବ।
ଆଲୋ ଝିଅ
ଆଉ କିଏ ପଚାରୁଛ ମଙ୍ଗଳ କିରେ ପୁଅ? ଯା କାଲିକି ଆଇବୁ,
ସାହୁ, ଏ ଅଣ୍ଡ୍ରା ମଦ ଖାଇକି ଘରେ ଶୋଇଛି, ମୋ ଘଇତା ଏକା ଶୋଇଛି, ମୋ ଘଇତା ଖଜୁରୀ ତାଡ଼ି ଶୋଇଥିଲା ଯେ ଆଜି ଆଇଛି ଚାକିରିରୁ। ମୁଇଁ କହିଲି ଆଉ କାହା ସାଙ୍ଗରେ କୁଆଡେ ଯିବ ବୋଲି ତାଲା ଖଣ୍ଡିକ ଚାବି ପକେଇ ଦେଇକି ମୁଇଁ ଧରିଛି ଗୋ ସାହୁ, ଦେଖ ମୁଁ ଧରିଛି। ଇଏ କହିଲା ମୁଇଁ ଇଏ କୋଉ ପଟାଇଲା, ତୋ ନଙ୍ଗଳ ଗଣ୍ଡି କାମ ଦବନି ଜାଣିଛୁ, ଏକ ସିରିଆ ଯିବ ତୁ ସିରିଆ ଖୋଜିବୁନୁ।
ତୋ ସାତ ପୁରୁଷ କରିଦବ ଚାଷ।
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର ହେଇଟି କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର ସ୍ୱାମୀ ମୋହର ମୋ ଝାଡୁଦାର। ବସି କସିବେ ପଣ୍ଡିତ ନର ଦେଲେ ଉତ୍ତର। ଆଉ ଅଯୋଧ୍ୟା ରାମ ମନ୍ଦିରେ ଗୋ, ଆଉ ଅଯୋଧ୍ୟା ରାମ ମନ୍ଦିରେ, ଆଉ ଚଣ୍ଡାଳ ଚଣ୍ଡାଳୁଣୀ ରହିଥାଏ କେଉଁ ସ୍ଥାନରେ, କେଉଁ ସ୍ଥାନରେ? କ୍ଷୀରଦ ଭାବି ପଚାରେ କେଉଁ ସ୍ଥାନରେ? ଆଜ୍ଞା ମୋର କହିବା କଥା ହେଲା, ଏବେ ଯୋଉ ଅଯୋଧ୍ୟାରେ ରାମ ମନ୍ଦିର ହେଇଛି, ଯୋଉ ରାମଙ୍କର ଯୋଉ ମୂର୍ତ୍ତି ବନା ହେଇଛି, ସେ ମୂର୍ତ୍ତି ସାଇଡରେ ଏମିତି କୋଉ ସାଇଡରେ ଜଣେ ଚଣ୍ଡାଳ ଜଣେ ଚଣ୍ଡାଳୁଣୀ ଅଛନ୍ତି।
କହିଲା ମୁଇଁ ତ ବାତ ଦେଇକିରି ଚାବି ଧରିକିନି ଆଇଛି, ଏକ ପଟେ ଆଇଲା ୟାକ ଝରକାରେ ମେଲାର ଇଏ ପାହାଡ଼ ଉକ୍ତ ବାଟରେ ତାଲା ପକେଇଲେ କିନା ହବ? ଇଟା ଥାକେଇଥିଲେ ମାଇଲି ଗୁଇଠା ଯେ ତାଙ୍କ ଝରକାରୁ ଇଟା ଦିକ ପଇଲା ବାହାରିକିନି ଆଇକିରି ମୁଇଁ ଡାକୁଛି। କହିଲା କିଏ ମୁଇଁ ତା ଚାବି ଧରିକି ଚାବି ହଲଉଛି।
ଝରକା ନାହିଁ କୁଆଡୁ ଆଇଲ ମ?
ଝରକା ନାହିଁ ନା ତମ ଘରେ ଝରକା ନାହିଁ ନା ତୁତା ହେଇକିରି ମରିଯିବ। କୋଉ ସଂସାର ଘରେ ଝରକା ନାହିଁ ନା କିଏ କହିବ? କିଏ ହାତ ଟେକିଲ କାହା ଘରେ ଝରକା ନାହିଁ ନା? ଅଛି ସବୁ କର ଅଛି, ୟା କର କିନ୍ତୁ ନାହିଁ ନା ତମର ନାହିଁ ନା ପଛକେ ତମର ଆଜି ଚାରିପଟ ଫିଟାଇ ଦେବି ତମ ଝରକା ବାଟ।